ଘରର ପରମ୍ପରା ଅଛି, ଯାହାର ଘର ଇଜ୍ଜତ ଅଛି, ସେମାନେ ପେଟ ଦେଖେଇକି, ଅଣ୍ଟା ଦେଖେଇକି, ରିଲ୍ସ କରିକି, ରିଲ୍ସ ମାଧ୍ୟମରେ ବ୍ୟାଡ଼୍ କମେଣ୍ଟ ଶୁଣିଲା ପରେ ବି, ଲୋକ ଯାଛାତାଇ ଲେଖିଲା ପରେ ମଧ୍ୟ ରିଲ୍ସ କରୁଛନ୍ତି। ପଇସା ଲୋଭରେ ନା ଭ୍ୟୁଜ୍ ଲୋଭରେ କରୁଛନ୍ତି। ତାଙ୍କ ସ୍ୱାମୀ କେମିତି ସମ୍ଭାଳୁଛି, ତାଙ୍କ ଭାଇମାନେ କେମିତି ସମ୍ଭାଳୁଛନ୍ତି, ତାଙ୍କ ପରିବାର ବି କେମିତି ସମ୍ଭାଳୁଛି? ତ ଯେଉଁମାନେ ଫେସବୁକ୍ରେ ଫ୍ରେଣ୍ଡ ପାଉଛନ୍ତି, ସେ ଫ୍ରେଣ୍ଡ ଗୁଡ଼ିକ କେତେ ନକଲି, କେତେ ଫେକ୍, କେତେ ସେମାନେ ମାନେ ତୁମର ଫେଥଫୁଲ୍, ସେମାନେ ଜାଣୁନାହାନ୍ତି। ତାଙ୍କ ସାଙ୍ଗରେ ରାତି ରାତି ଗପୁଛନ୍ତି। ଦେଖନ୍ତୁ, ନମ୍ବର ଦିଆ ନିଆ ହେଉଛନ୍ତି, ଭିଡ଼ିଓ କଲିଂ କରୁଛନ୍ତି, ତାପରେ ପରିବାର ଭାଙ୍ଗୁଛି। ତେଣୁ ରିଲ୍ର ମୋହର ମାୟାରେ କୌଣସି ଝିଅ ବା ପୁରୁଷ ପଡ଼ିବା ଉଚିତ ନୁହଁ। ପରିବାର ସବୁବେଳେ ପରିବାର, ସ୍ୱାମୀ ସବୁବେଳେ ସ୍ୱାମୀ, ସ୍ତ୍ରୀ ସବୁବେଳେ ସ୍ତ୍ରୀ। ସେମିତି ରିଲ୍ଟାକୁ ମୋ ମତରେ ବ୍ୟାନ୍ ହେବା ଦରକାର, କାହିଁକିନା ସଂସାର ଭାଙ୍ଗି ଯାଉଛି, ବହୁତ ସଂସାର ଏହାଦ୍ୱାରା ଭାଙ୍ଗି ଯାଉଛି। ତେଣୁ ରିଲ୍ ବନ୍ଦ କରାଯାଉ।
ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଗୋଟେ କର୍ମଶାଳା ଆୟୋଜିତ ହେଇଥିଲା। ରିଲ୍ସ ନିଶା ବଢ଼ଉଛି ଘରୋଇ ହିଂସା, ଭାଙ୍ଗି ଦଉଛି ସ୍ୱାମୀମାନଙ୍କ ଉପରେ ସ୍ତ୍ରୀର ଭରସା।
ଶୁଣନ୍ତୁ, ସବୁ ଝିଅ ରିଲ୍ସ କରିକି ସ୍ୱାମୀଙ୍କ ଇଏଟା ଭାଙ୍ଗୁନାହାନ୍ତି। କିଛି ମାତ୍ରାରେ ଏବେ ଯେମିତି କହିଲି, ଅପେରାରେ କିଛି ଝିଅ ଅଛନ୍ତି, ସେମାନେ ସେଇ କଳାରେ ଜନ୍ମ ହେଇଛନ୍ତି। ଯାହାର ଘରର ଷ୍ଟାଟସ୍ ଅଛି, ଯାହାର ଘରର ଆଭିଜାତ୍ୟ ଅଛି, ଯାହାର ଘରର ପରମ୍ପରା ଅଛି, ଯାହାର ଘର ଇଜ୍ଜତ ଅଛି, ସେମାନେ ପେଟ ଦେଖେଇକି, ଅଣ୍ଟା ଦେଖେଇକି, ରିଲ୍ସ କରିକି, ରିଲ୍ସ ମାଧ୍ୟମରେ ବ୍ୟାଡ଼୍ କମେଣ୍ଟ ଶୁଣିଲା ପରେ ବି, ଲୋକ ଯାଛାତାଇ ଲେଖିଲା ପରେ ମଧ୍ୟ ରିଲ୍ସ କରୁଛନ୍ତି। ପଇସା ଲୋଭରେ ନା ଭ୍ୟୁଜ୍ ଲୋଭରେ କରୁଛନ୍ତି। ତାଙ୍କ ସ୍ୱାମୀ କେମିତି ସମ୍ଭାଳୁଛି, ତାଙ୍କ ଭାଇମାନେ କେମିତି ସମ୍ଭାଳୁଛନ୍ତି, ତାଙ୍କ ପରିବାର ବି କେମିତି ସମ୍ଭାଳୁଛି? ଆପଣଙ୍କ ସୋସିଆଲ ମିଡ଼ିଆରେ ମୁଁ ଯଦି କିଛି ପଦେ କହେ, ମୋତେ ଯଦି କିଏ ବ୍ୟାଡ଼୍ କମେଣ୍ଟ ଦେଉଛି, ମୋ ପରିବାର ଦେଖିଲେ ମୋତେ ପାଟି କରୁଛନ୍ତି, ତୁ କାହିଁ, କ'ଣ ଦରକାର ଆମର ଲୋକଙ୍କୁ ଏତେ ଜ୍ଞାନ ବାଣ୍ଟିବା, ଆମ ଘରେ ପାଟି କରୁଛନ୍ତି। ଯଦି ମୁଁ ଭଲ କଥା କହିଲେ ମୋତେ ଲୋକ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ତାହେଲେ ଯିଏ ପେଟ ଦେଖାଉଛି, ଯିଏ ସୋସାଇଟିକି ନଷ୍ଟ କରୁଛି, ଯିଏ ଅଣ୍ଟା ହଲେଇ ନାଚୁଛି, ଏବଂ ତା ଫଳରେ ସେମାନେ କ'ଣ କରୁଛନ୍ତି, ସେଠୁ କିଛି ଫ୍ରେଣ୍ଡ ପାଇଯାଉଛନ୍ତି, ବ୍ୟାଡ଼୍ ଫ୍ରେଣ୍ଡ। ତାର ଯେଉଁମାନେ ଫେସବୁକ୍ରେ ଫ୍ରେଣ୍ଡ ପାଉଛନ୍ତି, ସେ ଫ୍ରେଣ୍ଡ ଗୁଡ଼ିକ କେତେ ନକଲି, କେତେ ଫେକ୍, କେତେ ସେମାନେ ମାନେ ତୁମର ଫେଥଫୁଲ୍, ସେମାନେ ଜାଣୁନାହାନ୍ତି। ତାଙ୍କ ସାଙ୍ଗରେ ରାତି ରାତି ଗପୁଛନ୍ତି। ଦେଖନ୍ତୁ, ନମ୍ବର ଦିଆ ନିଆ ହେଉଛନ୍ତି, ଭିଡ଼ିଓ କଲିଂ କରୁଛନ୍ତି, ତାପରେ ପରିବାର ଭାଙ୍ଗୁଛି। ମୋ ପାଖକୁ କେତେଟା କେସ୍ ଆସିଛି, ଯେଉଁଠି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇକି ଭାଙ୍ଗୁଥିବ, ମୁଁ ତାଙ୍କୁ ପଚାରେ, କାହିଁକି ତମ ଭିତରେ ଝଗଡ଼ା ହେଉଛି? ପୁରୁଷଟି କହିବ ଯେ ମୋତେ ସେ ମୋବାଇଲଟା ଦେଖିବାକୁ ଦେଉନି, ରାତିରେ ମୁଁ ଶୋଇପଡ଼ିଲା ପରେ ସେ ଶୋଇକି କଥା ହେଉଛି, ଆଉ ମୋତେ ଆଗ ଭଳି ଆଉ ଭଲ ପାଉନି, ଆଉ ଘଣ୍ଟା ଘଣ୍ଟା ଧରି ଗପୁଛି, ଆଉ ବହୁତ କଥା ପୁରୁଷଟି କହେ, ଆଉ ସେ ଆଉ କାହା ସାଙ୍ଗରେ ଗପୁଛି, ତା ଚାଟ୍ ଦେଖିଲି, ଚାଟ୍ରେ ସେ ଖରାପ ଚାଟ୍ କରିଛି, ଯାହାଫଳରେ ମୁଁ ତାକୁ ଆଉ ଆକ୍ସେପ୍ଟ କରୁନି, ସିଏ କହୁଛି। ଝିଅଟି ବେଳେବେଳେ କହେ ଯେ ମୋ ସ୍ୱାମୀ ମୋତେ ଘରେ ଖାଇବା ପିଇବା ଦେଉଛି ସତ ଦେଉଛି, କିନ୍ତୁ ମୋତେ ନେଗ୍ଲେକ୍ଟ କରୁଛି, ସେ ଆଉ କାହା ସାଙ୍ଗରେ ଚାଟ୍ କରୁଛି, ଆଉ କାହା ପାଖକୁ ଯାଇକି ବାହାରେ ହୋଟେଲରେ ଖାଉଛି, ଅଫିସ୍ ଯାଉଛି କହିକିନି କୁଆଡ଼େ କୁଆଡ଼େ ବୁଲୁଛି, କିନ୍ତୁ ଅଫିସ୍ ଯାଉନି, ଯାହାଫଳରେ ଆମର ଡିଭୋର୍ସ ହେଉଛି। ତେଣୁ ଏଇ ସୋସିଆଲ ମିଡ଼ିଆରେ ବହୁତ ଭଲ ଜିନିଷ ଅଛି, ବହୁତ ଖରାପ ଜିନିଷ ଅଛି। ମ୍ୟାଡ଼ାମ୍ ଯେଉଁଟା କହିଲେ ସେଇଟା ବି 100 ମାନେ 90% ସତ, 90% ସତ, କିନ୍ତୁ 10% ସବୁ ମହିଳାକୁ ଖରାପ କହିବା ବି ଭୁଲ, ସବୁ ପୁରୁଷକୁ ଖରାପ କହିବା ଭୁଲ, ଆଉ ରିଲ୍ ଘର ଭାଙ୍ଗି ଦେଉଛି ବୋଲି କହିବାଟା ବି ଭୁଲ। କାହିଁକି ନା ଯେଉଁମାନେ ପଇସା ଲୋଭରେ ରିଲ୍ କରୁଛନ୍ତି, କେଉଁମାନେ ଫେମସ୍ ହେବା ପାଇଁ ରିଲ୍ କରୁଛନ୍ତି, କେଉଁମାନେ ଭ୍ୟୁଜ୍ ପାଇଁ, କେଉଁମାନେ ଅଧିକା ଫ୍ରେଣ୍ଡ ହେବା ପାଇଁ ମଧ୍ୟ ଅନ୍ୟମାନଙ୍କୁ ଫ୍ରେଣ୍ଡସିପ୍ କରି ଟାଇମ୍ ପାସ୍ କରିବା ପାଇଁ ରିଲ୍ କରୁଛନ୍ତି। ବହୁତ ପ୍ରକାର ରିଲ୍ର ନିଶାଟା ବହୁତ ପ୍ରକାର।
ଅନେକ ସମୟ ଠକାମିର ଶିକାର ମଧ୍ୟ ହେଉଛନ୍ତି।
ହଁ, ଦେଖନ୍ତୁ, କାଲି ମୋତେ ଆଉ ଜଣଙ୍କର ମୁଁ ଏବେ ଦେଖୁଛି, ଜଣେ ଲୋକକୁ ବାରମ୍ବାର ସେ ହେଲ୍ପ କରୁଛନ୍ତି, କିନ୍ତୁ 5,000, 10,000, 20,000 ମାଗୁଛନ୍ତି ଲୋକମାନେ। ଚିହ୍ନା ହେଇଗଲା ପରେ ପଇସା ମାଗୁଛନ୍ତି ନା ଦିଅ, କେଉଁ ଆକାଉଣ୍ଟରେ ଦେବୁ? ନିଜ ଆକାଉଣ୍ଟ ନ ଦେଇକି ଆଉ କାହା ଆକାଉଣ୍ଟ ସେ ଲେଡ଼ିମାନେ ଦେଉଛନ୍ତି। ପୁରୁଷମାନେ ବି 5 ଲକ୍ଷ, 10 ଲକ୍ଷ ଲେଖେ ଦେଉଛନ୍ତି। ଦେଖନ୍ତୁ, ମଝିରେ ଜଣେ ଡାକ୍ତର 56 ଜଣକୁ ବାହାଇଥିଲା ଫେସବୁକ୍ରୁ। ଆଉ ଜଣେ ମଝିରେ ଗୋଟେ ଝିଅ ବି ମଧ୍ୟ ସେମିତି ମାନେ ଫେକ୍ ଇଏ କରିକି ଅନ୍ୟମାନଙ୍କୁ ଫସଉଥିଲା। ଯେମିତି ଗୋଟେ ଆମର ଥିଲା କ'ଣ କି କ'ଣ ସୁକୁଟି ସାହୁ ନା କ'ଣ ଗୋଟେ ଏମିତି ଗୋଟେ ଡାଇଲଗ୍ ଥିଲା।
ଗୋଟେ ଆହୁରି ଗୋଟେ ଥିଲା କି 99 ରାଣୀର ରାଜା ଗୋଟିଏ ପିଲାଟେ ଥିଲା, ସବୁ ଝିଅ ମହିଳା ଫସଉଥିଲା।
ଦେଖିଲା ବେଳକୁ ସେ ଦେଖିଲା ବେଳକୁ ଫଟୋରେ ଗୋଟେ ରୂପ, ଯେତେବେଳେ ପାଖକୁ ପୁରୁଷ ଯାଏ ସେତେବେଳେ ଆଉ ଗୋଟେ ରୂପ ଥାଏ। ତେଣୁ ଏଭଳି ବହୁତ ଲୋକ ଠକାମିର ଶିକାର ହେଉଛନ୍ତି। ତେଣୁ ରିଲ୍ର ମୋହର ମାୟାରେ କୌଣସି ଝିଅ ବା ପୁରୁଷ ପଡ଼ିବା ଉଚିତ ନୁହଁ। ପରିବାର ସବୁବେଳେ ପରିବାର, ସ୍ୱାମୀ ସବୁବେଳେ ସ୍ୱାମୀ, ସ୍ତ୍ରୀ ସବୁବେଳେ ସ୍ତ୍ରୀ, ନିଜ ପିଲା।
ମନୋରଞ୍ଜନ ପାଇଁ ହେଇଥାଏ। ତ ଗୋଟେ ବ୍ୟକ୍ତି ବସିକି ବୋର ହଉଥାଏ, ସେ ରିଲ୍ସ ଖୋଲିକି ଦେଖେ, ତ ସେଇଟା କ'ଣ ଆପ୍ଲିକେସନଟା ବନ୍ଦ ହେଇଯିବା ଦରକାର?
ନିହାତି ଦରକାର। ଦେଖନ୍ତୁ, ମୁଁ ମନେକର ମୋ ଫେସବୁକ୍ ଆପଣ ଯାଆନ୍ତୁ, ମୁଁ ମନେକର ଗୋଟେ ଚାହୁଁଛି ଉପଦେଶ ଦେବା ପାଇଁ, ମୁଁ ମୋ ଫଟୋଟାକୁ ଛାଡ଼ୁଛି, ମୁଁ ନାଚୁନି କି ଡ୍ୟାନ୍ସ କରୁନି, କିନ୍ତୁ ମୋ ଫଟୋରେ, ହଁ, ମୋ ଫଟୋରେ ମୋର କେ ବି ପଳେଇ ଆସୁଛି। ମୁଁ ସେଥିରେ କ'ଣ ଦେଉଛି ନା, ଆଜିକାଲି ଯୁବପିଢ଼ିମାନଙ୍କୁ ଯେଉଁଟା ମୋଟିଭେସନ୍ ସ୍ପିଚ୍ ଗୋଟେ ଅଛି, ଆପଣ ଯିବେ ଯେମିତି ଗୀତ ଫଟୋରେ ଗୋଟେ ଗୀତ ଦେଇକିନି ଫଟୋ ଛାଡ଼ୁଛନ୍ତି, ପୁରୁଣା ଗୀତ, ମୁଁ ଗୋଟେ ମୋଟିଭେସନ୍ ସ୍ପିଚ୍ ଅଛି, ସେଠିକି ପଳାଏ, ସେଠି ଦେଖିବି ବଢ଼ିଆ ବଢ଼ିଆ ସବୁ ଡାଇଲଗ୍ ସବୁ ଅଛି। ମୁଁ ମୋ ଫଟୋ ସହିତ ସେ ଡାଇଲଗ୍ ଗୁଡ଼ାକ ମୁଁ ତା ସାଙ୍ଗେ ଛାଡ଼େ, କାହିଁକିନା ସେ ଡାଇଲଗ୍ଟା ଯେଉଁଟା ଦିଏ ସେଟା ପୁରା ଅରିଜିନାଲ୍ ଡାଇଲଗ୍, ଯେ ଠିକ୍ ମଣିଷ ହେଇଥିବ ସେ ଡାଇଲଗ୍ରୁ କିଛି ସେ ଶିଖିପାରିବ। ଏବେ ଗୋଟେ ଦେଇଥିଲା ଯେ ଯେଉଁମାନେ ଦର୍ଦ ଦିଅନ୍ତି କେବଳ ନିଜର ଲୋକମାନେ, ବାହାର ଲୋକ କହିଲେ ଲାଭ କ'ଣ, କିନ୍ତୁ ନିଜ ଲୋକ ହିଁ ଦର୍ଦ ଦିଅନ୍ତି। ଆଉ ଯଦି ସାଙ୍ଗ ହେବ ଜଣଙ୍କ ସାଙ୍ଗରେ ହେବ, ଯିଏ ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଉଛି ତା ସାଙ୍ଗରେ ସାଙ୍ଗ ହୁଅନି।
ମୋଟିଭେସନାଲ ସ୍ପିକର ଯେଉଁମାନେ ମୋଟିଭେଟ୍ ପାଇଁ କିଛି କୁହନ୍ତି, ତ ଆମେ ଦେଖୁ କି ସେମାନଙ୍କର ଭ୍ୟୁ ବେଶୀ ଯାଏନି। ଆପଣ ଯେଉଁ ଟିକେ ସମୟ ପୂର୍ବରୁ କହୁଥିଲେ କି ଯେଉଁ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ଭିଡ଼ିଓ ପୋଷ୍ଟ କରୁଛନ୍ତି, ତାଙ୍କର ମିଲିୟନ ମିଲିୟନ ଭ୍ୟୁ ଯାଉଛି।
କାହିଁ ଶୁଣନ୍ତୁ, ନେଗେଟିଭ୍ ଦେଖିବା ପାଇଁ ବହୁତ ଲୋକ ଅଛନ୍ତି, ପଜିଟିଭ୍ ଲୋକ କମ୍। ମୁଁ ଯଦି ମୋଟିଭେସନ୍ ସ୍ପିଚ୍ ଦେଲି, ମୁଁ ତ ସେଥିରୁ କିଛି ଶିଖିପାରିଲି। ଯେଉଁ 8 ଜଣ ଶିଖିଲେ, 8 ଜଣ ଷ୍ଟୁଡ଼େଣ୍ଟ ମୋ ପାଇଁ ବହୁତ ବଡ଼। କିନ୍ତୁ ବାତେରା ବାତେରା ଛତରା ଯଦି ମିଲିୟନ ଆସିଲା, ସେ ଯଦି ନ ଶିଖିଲେ ତାଙ୍କୁ ମୋର ଶିଖେଇବାର କୌଣସି ଆବଶ୍ୟକତା ନାହିଁ। କଥାରେ ଅଛି, ଗୋଟିଏ ପଣ୍ଡିତକୁ ବୁଝା ପଛେ 100ଟା ମୂର୍ଖକୁ ବୁଝାନି। ତେଣୁ ମୁଁ ଚାହେଁ ମୋ ମୋଟିଭେସନ୍ ସ୍ପିଚ୍ରେ ଯଦି ଗୋଟିଏ ଲୋକ ଚେଞ୍ଜ ହେଇପାରିଲା, ସେଥିପାଇଁ ମୋ କାଫି, ମୋ ଲେଖାଟା, ମୋ ଫେସବୁକ୍ରେ ଛାଡ଼ିବାଟା। କିନ୍ତୁ 100ଟା ବାତେରା ନାଚ ଦେଖି, ଲଙ୍ଗୁଳି ନାଚ ଦେଖି ନଷ୍ଟ ହେଇଯାଉଛନ୍ତି। କିନ୍ତୁ ଯଦି ମୋ ସ୍ପିଚ୍ରେ ଯଦି ଗୋଟିଏ ଯଦି ହେଲା, ମୁଁ ବହୁତ ଖୁସି, ମୁଁ ଗୋଟିଏ ଶିଷ୍ୟ ବନେଇ ପାରିଲି।
ଉପମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିକ୍ରିୟାଟି ଦେଇଛନ୍ତି ସେଇଟା ଠିକ୍?
ହଁ, ଠିକ୍, କିଛି ପରିମାଣରେ ଠିକ୍। କାହିଁକିନା ବହୁତ ଝିଅ ଏଭଳି ହେଇକିନି କେସ୍ ଗୁଡ଼ାକ ବର୍ତ୍ତମାନ ଆପଣ ଦେଖିବେ, ଯେଉଁ କେସ୍କୁ ଯାଆନ୍ତୁ, ସେ ଅନ୍ୟ କାହା ସାଙ୍ଗେ ଗପୁଛି ରାତି ଯାକ, ତ ମୁଁ ସେ ଯୋଗୁଁ ତାକୁ ଛାଡ଼ିଦେଲି। ତା ଫେସବୁକ୍ରେ ହ୍ୱାଟ୍ସଆପ୍ରେ ଦେଖିଲି ଚାଟ୍, ଗନ୍ଧିଆ ଚାଟ୍ କରିଛି। ଆପଣ ଯାଉନାହାନ୍ତି ମହିଳା ଥାନା, ଆମ ପାଖକୁ ଯେଉଁ କେସ୍ ଆସୁଛି, ପୁଅମାନେ ବି କହୁଛନ୍ତି, ଝିଅମାନେ ବି କହୁଛନ୍ତି। ତେଣୁ ଏଇଟା ଠିକ୍ କଥା, ରିଲ୍ ଦ୍ୱାରା ସେ ଅନ୍ୟ ବନ୍ଧୁ ପୁରୁଷ ପାଉଛନ୍ତି, ମହିଳା ବନ୍ଧୁ ପାଉଛନ୍ତି, ସେମାନେ ତାଙ୍କ ଆଡ଼େ ଆକର୍ଷିତ ହେଉଛି, ଯାହାଫଳରେ ଘରଟା ଭାଙ୍ଗି ଯାଉଛି। ସେଇଟା ଠିକ୍ କଥା। କିନ୍ତୁ ଯେଉଁମାନେ ଭଲ ଘରର ସ୍ତ୍ରୀ ଲୋକ, ସେମାନେ ତାଙ୍କ ପରିବାରକୁ ଡରୁଛନ୍ତି, ପରିବାରକୁ ସମ୍ମାନ ଦେଉଛନ୍ତି, ସମାଜକୁ ସମ୍ମାନ ଦେଉଛନ୍ତି, ସେ ଝିଅ ଗୁଡ଼ିକ ରିଲ୍ କରୁନାହାନ୍ତି ନାଚିକି। କାହିଁକି ନା ସେ ଡରୁଛନ୍ତି, ମୋ ଭାଇ କ'ଣ କହିବ, ମୋର ଶହ ଶହ ଲୋକ ଦେଖିବେ, କାଲି କହିବେ ତମ ଘର ବୋହୂ କ'ଣ ଏମିତି ନାଚୁଛି, ଶାଶୁଘରକୁ ନା ଡରୁଛନ୍ତି, ତମ ଭଉଣୀ କ'ଣ ଏମିତି ପେଟ ଦେଖେଇ ନାଚୁଥିଲା। ଦି ଅର୍ଥ ବୋଧକ ଶବ୍ଦରେ ମଧ୍ୟ ବର୍ତ୍ତମାନ ମହିଳାମାନେ ଲାଜ କରୁନାହାନ୍ତି, ଡାଇଲଗ୍ ମାରୁଛନ୍ତି ରିଲ୍ରେ। ଆପଣ ଦେଖୁଥିବେ, ଏବେ ଦେଖନ୍ତୁ ନିଆଁ ପାଇଁ କେତେ କଥା ହେଇଛି, ପେଟ୍ରୋଲ ଜାଳି ମରୁଛନ୍ତି, ପେଟ୍ରୋଲ ଢାଳିକି ରିଲ୍ କରାହେଉଛି କାନିରେ ଝିଅମାନେ। ମାନେ କାହାକୁ କିଛି ସେମାନେ ଡରୁନାହାନ୍ତି। ତେଣୁ ସମାଜ ନଷ୍ଟ ହେବାକୁ ବସିଲାଣି। ତେଣୁ ଏଇଟା ବ୍ୟାନ୍ ହେବା ଉଚିତ। ରିଲ୍ ଆଗରୁ ଗୋଟେ ଥିଲା ଟିକଟକ୍, ବନ୍ଦ ହେଇଗଲା, ସେମିତି ରିଲ୍ଟାକୁ ମୋ ମତରେ ବ୍ୟାନ୍ ହେବା ଦରକାର। କାହିଁକିନା ସଂସାର ଭାଙ୍ଗି ଯାଉଛି, ବହୁତ ସଂସାର ଏହାଦ୍ୱାରା ଭାଙ୍ଗି ଯାଉଛି। ତେଣୁ ରିଲ୍ ବନ୍ଦ କରାଯାଉ। ପଢ଼, ବହି ପଢ଼, ବହିରେ ବହୁତ ଜିନିଷ ଅଛି, ମୋବାଇଲରେ ବହୁତ ଜିନିଷ ଅଛି, ଗୁଗୁଲକୁ ଯାଅ, ସର୍ଚ୍ଚ କର, ଦୁନିଆରେ କେତେ ଜିନିଷ ଅଛି। ତମେ ପଢ଼ିଲେ ତମେ ମରିଗଲା ପର୍ଯ୍ୟନ୍ତ ସରିବନି ପାଠ। ପାଠ ଗୋଟେ ଜିନିଷ ବୁଢ଼ା ହେଲା ପର୍ଯ୍ୟନ୍ତ ପଢ଼ାଯାଏ, ପାଠ କ'ଣ କେବେ ସରେ? ବହୁତ ଲୋକ ଅଛନ୍ତି ଦେଖିବେ, ଏଇ MLA ମନ୍ତ୍ରୀ କ'ଣ ବି ଭଲ ଭଲ ଲୋକ ଗୁଡ଼ାକ, ଗୋଟେ ଡାକ୍ତର, ଗୋଟେ ଲୋକ ଡାକ୍ତର ପାଇଲା 56 ବର୍ଷରେ ନା 52 ବର୍ଷରେ, ମାନେ ମେଡ଼ିକାଲ ପାଇଲା ପରୀକ୍ଷା ଦେଇକି। ବହୁତ ଜଣ ଅଛନ୍ତି ମେଟ୍ରିକ୍ ପୁଅ ଆଉ ବାପ ସାଙ୍ଗରେ ମେଟ୍ରିକ୍ ପରୀକ୍ଷା ଦେଇକି ପାସ୍ କରୁଛନ୍ତି। ତେଣୁ ପାଠ ପଢ଼, ଜ୍ଞାନଟା କେବେ ଶୁଣ, ସବୁ ଚୋରି ହେଇଯିବ କିନ୍ତୁ ଜ୍ଞାନ କେବେ ଚୋରି ହୁଏନି, ବିଦ୍ୟା କେବେ ଚୋରି ହୁଏନି। ବିଦ୍ୟାଟା ଦେହ ଭିତରେ ରହିବ, ସବୁ ଚୋରି ହେଇଯିବ, ସୁନା ଅଳଙ୍କାର ସବୁ ଚୋରି ହେଇଯିବ, କିନ୍ତୁ ବିଦ୍ୟା କେହି ଚୋରି। ତେଣୁ ପାଠ ପଢ଼, ବିଦ୍ୟା ଜାଣ, ନିଜ ପିଲାମାନଙ୍କୁ ନିଜେ ଜାଣିଥିଲେ ନିଜ ପିଲାମାନଙ୍କୁ ଶିଖେଇବ, ନିଜ ନାତି ନାତୁଣୀକୁ ଶିଖେଇବ, ଦୁଇଟା ପଡ଼ିଶା ଲୋକକୁ ଚେଞ୍ଜ କରିପାରିବ। ତେଣୁ ଭଲ ଘର ସ୍ତ୍ରୀ ଲୋକ କେବେ ଏମିତି ରିଲ୍ କରିକି ଲଙ୍ଗୁଳି ନାଚ ନାଚି ଅନ୍ୟ ପୁରୁଷକୁ ଫ୍ରେଣ୍ଡ କରିବେନି କି ଘର ଭାଙ୍ଗିବେନି।